ୟୁକ୍ରେନରେ ଫସିଛନ୍ତି ଗୁଣୁପୁରର 3 ଜଣ ଡାକ୍ତରୀ ଛାତ୍ରଛାତ୍ରୀ। ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ସରକାରଙ୍କୁ ଅଭିଭାବକଙ୍କ ନିବେଦନ। ଏହି 3 ଜଣଙ୍କ ମଧ୍ୟରେ 2 ଜଣ ଛାତ୍ରୀ ରହିଥିବା ବେଳେ ଜଣେ ଛାତ୍ର ଥିବା ଜଣାପଡ଼ିଛି। ୟୁକ୍ରେନର ଭେନିସ୍ତିଆ ସିଟିରେ ଥିବା ଭେନିସ୍ତିଆ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଏହି ତିନି ଛାତ୍ରଛାତ୍ରୀ ଏମ୍ବିବିଏସ୍ ପଢ଼ୁଥିବା ଜଣାପଡ଼ିଛି। ଡି ଶ୍ରେୟା ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ଚିନାରୀ ସମ୍ପଦ ବିନାୟକ ଓ ଗିରିଜାଲା ସନ୍ତୋଷୀ ପ୍ରଥମ ବର୍ଷରେ ପଢ଼ୁଥିବା ଜଣାପଡ଼ିଛି। ବର୍ତ୍ତମାନ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସେଠାରୁ ସୁରକ୍ଷିତ ଭାବେ ପିଲାଙ୍କୁ ଫେରାଇ ଆଣିବା ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି ଉକ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ।
ହେଉଛି ଜି ମାଣିକେଶ୍ୱର। ମୋ ଝିଅ ନାଁ ହେଉଛି ଜି ସନ୍ତୋଷୀ। ଇଏ ଫାର୍ଷ୍ଟ ଇୟର୍ ମେଡ଼ିକାଲ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଛି। 22 ତାରିଖ ଦିନ ଟିକେଟ୍ ହେଇଥିଲା, 23ରେ ପହଞ୍ଚିଲା। ଯେଉଁ ଦିନଠୁ ପହଞ୍ଚିଲା, ସେଇ ଦିନଠୁ ଯୁଦ୍ଧ ଷ୍ଟାର୍ଟ ହେବାରୁ ଏଠି ବହୁତ ଅସୁବିଧା, ଟେନସନ୍ ପଡ଼ୁଛି। ଆଉ ଝିଅ ଯେମିତି ପଶିଯାଇଛି, ଆସିବା ପାଇଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ, ଯେତେ ସୁବିଧାରେ ଆଣିପାରିବେ ବୋଲି ଦୟାକରି ଆମେ ଚାହୁଁଛୁ।
ପିଲାକୁ କେମିତି ସେଫଲି ଆମ ପାଖରେ ପହଞ୍ଚେଇ ଦିଏ। ସେ ସେଠି ଭଲରେ ଅଛି, କିନ୍ତୁ କେଉଁ ମୁହୂର୍ତ୍ତରେ କ'ଣ ବି ହେଇପାରେ, ସେଇଟା ଖାଲି ଡର ଲାଗୁଛି। ଆଉ ସେ ପିଲା ସାଙ୍ଗେ ବି କଥାବାର୍ତ୍ତା ଚାଲିଛି, ଠିକଠାକ ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ ଖାଲି ଆମର ଏତିକି ରିକ୍ୱେଷ୍ଟ ଯେ ଆମ ପିଲାକୁ ଆମ ପାଖରେ ଟିକେ ପହଞ୍ଚେଇ ଦେଉଛନ୍ତି, ସେଇଟା ଟିକେ ସାହାଯ୍ୟ ଚାହୁଁଛୁ ଆମେ।
ବର୍ତ୍ତମାନ ପିଲାମାନେ ସେଠାରେ ଭଲରେ ଓ ସୁରକ୍ଷିତ ଭାବେ ଅଛନ୍ତି। ତଥାପି ପ୍ରତି ଏକ ଘଣ୍ଟାରେ ଭିଡ଼ିଓ କଲ୍ ଜରିଆରେ କଥାବାର୍ତ୍ତା କରୁଥିଲେ ବି ମନରେ ଭୟ ରହୁଛି। ତେଣୁ ଭାରତ ସରକାର ଓ ରାଜ୍ୟ ସରକାର ଏନେଇ ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି।
ଆଙ୍କର କିଛି ଇଏ କିଛି ନାହିଁ, ଅସୁବିଧା ନାହିଁ ବୋଲି କହୁଛନ୍ତି କି ଯେତେବେଳେ କେଉଁ ସାଇରନ୍ ବାଜିବ, ସେଇଟା ତାଙ୍କେ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ପଠାଇବ ବୋଲି ସେଇଟା କହୁଛନ୍ତି। ସେଇଟା ପାଇଁ ଆଙ୍କୁ ଡର ଲାଗୁଛି। ହେଲେ ମଧ୍ୟ ଆଙ୍କେ ସବୁ ଯାକ କାଗଜପତ୍ର, ଆଙ୍କର ଡକୁମେଣ୍ଟ ଫକୁମେଣ୍ଟ ସବୁ ଯାକ ବ୍ୟାଗ୍ ପ୍ୟାକ୍ରେ ଏଇଟା ରଖିକିରି 24 ଆୱାର୍ସ ସେଇଟା ବ୍ୟାଗ୍ ପ୍ୟାକ୍ରେ ରଖିକିରି ରହୁଛନ୍ତି। ଆଟ୍ ଏନି ଟାଇମ୍ ଇଭାକୁଏଟ୍ ହେବା ପାଇଁ ଏଇଟା ଯଦି
ଗଭର୍ଣ୍ଣମେଣ୍ଟ କୌଣସି ସାହାଯ୍ୟ କଲେ ଆସିବା ପାଇଁ ସେ ଆତୁରତାର ସହ ଅପେକ୍ଷା କରୁଛନ୍ତି ପିଲାମାନେ।
ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେଇଟା କ'ଣ ହେଲେ ମଧ୍ୟ ଖବର ସେଇଟା ତାଙ୍କ ଗୁଡ୍ ନ୍ୟୁଜ୍ କରିବ ବୋଲି ସେଇଟା ଆଶାରେ ତାଙ୍କେ ଅଛନ୍ତି। ଏଇଟା ଲେଟ୍ ନାଇଟ୍ ତାଙ୍କୁ ମଧ୍ୟ କିଛି ଖାଇବାକୁ ମଧ୍ୟ ମନ ପାଉନି, ନିଦ ହେଉନି, ଡରରେ ଅଛନ୍ତି। ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ନବୀନ ପଟ୍ଟନାୟକ, ଅନରେବଲ୍ ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକକୁ ଆଉ ଅନରେବଲ୍ ଆମର ପ୍ରାଇମ୍ ମିନିଷ୍ଟର ମୋଦିଜୀକୁ, ଆମେ ଯେଉଁଟା ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଆମେ ପିଲା ସହିତ ବହୁତ ପିଲା ଅଛନ୍ତି। ଓଡ଼ିଶାରେ 3000 ପିଲା, ଆନ୍ଧ୍ରାରେ 4000, ତେଲେଙ୍ଗାନାରେ 5000 ପିଲା, ଏମିତି ସବୁ ଅଲ୍ ଇଣ୍ଡିଆରେ ଯେତିକି ଅଛନ୍ତି, ପ୍ରାୟ ମୋର୍ ଦେନ୍ 20,000 ପିଲାମାନେ ଅଛନ୍ତି। ତାଙ୍କୁ କେମିତି ହେଲେ ମଧ୍ୟ ସେଇଟା ଆଣିବା ପାଇଁ, ଏଇଟା ୟୁକ୍ରେନରୁ ଏକ୍ଜିଟ୍ କରିବା ପାଇଁ, ଇଭାକୁଏଟ୍ କରିବା ପାଇଁ ଆମେ ଚାହୁଁଛୁ। ଆମର ପିଲା ଆମ ଯେମିତି ଆମକୁ ଇଏ ଲାଗୁଛି, ସବୁ ପ୍ୟାରେଣ୍ଟସ୍କୁ ଏମିତିକା ପରିସ୍ଥିତି ଅଛନ୍ତି। ଆଉ ତାଙ୍କୁ ମଧ୍ୟ ତାଙ୍କେ ଯେମିତି ସେ ପିଲାମାନେ ଯେମିତି ଭୋକରେ ରହୁଛନ୍ତି, ଆମେ ମଧ୍ୟ ସେମିତି ସେ ପରିସ୍ଥିତିରେ ଅଛୁ।
ଗୁଣପୁରରୁ କାନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।